They are appreciating या फिर बोल रहे हैं कि भागो अब यहाँ से, हम लोग का टाइम आ चुका है।
हाँ, वही तो सोचा, लड़कियां का सिविल ब्रांच कैसे हो सकता है? घर जोड़ने का काम तो वो लोग कर नहीं सकती।
ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ନୂଆ ବ୍ଲଗ୍କୁ ସ୍ୱାଗତ। ଆଉ ଆଜି ଆମ କଲେଜର ଫଙ୍କସନ୍, ଯାଉଛି କଲେଜର ଫଙ୍କସନ୍କୁ। ଚାଲନ୍ତୁ କଲେଜ ଫଙ୍କସନ୍ ଦେଖିବା। 5 ବର୍ଷ ହେବ ହେଉନଥିଲା, କୋଭିଡ଼ ପରଠୁ ହେଇନି ଫଙ୍କସନ୍। ବହୁତ କଷ୍ଟରେ ଏ ବର୍ଷ ହେଉଛି ଫଙ୍କସନ୍ଟା। ଦେଖାଯାଉ କେମିତି ହେଉଛି। ଚାଲନ୍ତୁ କଲେଜ ଫଙ୍କସନ୍ ଡାଇରେକ୍ଟ ଦେଖିବା। ଆସି କଲେଜ ପାଖାପାଖି ଆମେ ହେଇଗଲୁ। ରାସ୍ତାରେ ମିଳିଗଲା ଏ ପିଲାଟାକୁ, ରାସ୍ତାରୁ ଉଠେଇଦେଲି। ମୋ ଦେଖୁନି, ଲୁଚେଇକି ପଳାଉଛି। ଟିକେ ରହିଗଲୁ, ରେଷ୍ଟ କଲୁ। ଆଉ କଲେଜଟା ବହୁତ ଦୂର ନା, କଲେଜ ବହୁତ ଦୂର, ଟିକେ ରହିକି ରେଷ୍ଟ କଲୁ। ଓ ଫଙ୍କସନ୍ଟା ରାତିରେ, ଭାବୁଥିଲି ବସ୍ରେ ଆସିଥାନ୍ତି, ତାପରେ ବସ୍ ଗଲେ ଲେଟ୍ ହେବ, ସେଥିପାଇଁ ବାଇକ୍ରେ ପଳେଇଲୁ ଦୁଇ ଜଣ। ଚାଲନ୍ତୁ ଦେଖିବା। କଲେଜଟା ମସ୍ତ ସଜା ହେଇଛି। ଏଇଟା ହେଲା ଆମ କଲେଜର, ଏଇଟା ଗାର୍ଡ଼େନଟା, ଏଇଟା ହେଲା ଆମ କଲେଜଟା। ଇଏ ଆମ ଭାଇ ଆମ ସହିତ ଆସିଥିଲେ। ଏଇଟା ଆମ କଲେଜଟା ସଜା ହେଇଛି। ଏଇଟା ଆମ ଗାର୍ଡ଼େନଟା ପୁରାଟା। ଆଉ ଏଇଠି ଫଟୋ ଫଟୋ ଉଠିବା ପାଇଁ ଏଠି ଗୋଟେ ଭଲ ଜାଗାଟେ ହେଇଛି। ଏଠି ଆମର ଟୋଟାଲି ଏଇଟା ଗାର୍ଡ଼େନଟା। ଆଉ ତାପରେ ଆର ପଟେ ଅଛି ଷ୍ଟେଜଟା, ଷ୍ଟେଜକୁ ଏବେ ଯାଉଛୁ। ଚାଲ ଷ୍ଟେଜ ଯିବା, ଆମେ ଚାଲିଲୁ ଷ୍ଟେଜକୁ। ଆମର କଲେକ୍ଟର ସାର୍ ଆସୁଛନ୍ତି, ତାଙ୍କ ପାଇଁ ଏଠି ଭାରି ସିକ୍ୟୁରିଟି ହେଇଯାଇଛି। ଅବଶ୍ୟ ଆମ କଲେଜଟା କଲେକ୍ଟର ଅଫିସ୍ ପାଖରେ, କଲେକ୍ଟରକୁ ଆସିବା ପୁରା ନିହାତି। ଭାଇ ସେ ଗୋଟେ ଗୀତ ଗାଉଥିଲେ, ଭିଡ଼ିଓ ଅନ୍ କଲି, ବନ୍ଦ କରିଦେଲେ। କି ଗାଉଥିଲ ମୁନ୍ନେ? ଇଏ ଆମ କଲେଜ ବସ୍। ଆମେ ବସ୍ରେ ଆସୁ, କିନ୍ତୁ ଆଜି ବାଇକ୍ରେ ପଳେଇ ଆସିଛୁ। ଆଉ ଏଇ ବହୁତ ଗୁଡ଼େ ବସ୍। ମୁଁ ଆସେ 8 ନମ୍ବର ବସ୍ରେ। ବଢ଼ିଆ ଜାଗାରେ ଷ୍ଟେଜ୍ ହେଇଛି ରେ।
କହୁନି, ପଛ ପଡ଼ିଆ ବା, ତୁ କହିଲୁ କଲେଜ ପଛ।
ଆରେ ମୁଁ ଜାଣିଥିଲି କଲେଜ ପଛପଟେ ଯୋଉ ସଫା ହଉଥିଲା ବୋଲି। ଏଇଟା ଆମର
ସୂର୍ଯ୍ୟକାନ୍ତ ରାଜା।
ଯେତେ ସଜାସଜି ହେଇଛି, ଭାବିନଥିଲି ଏତେ ସଜାସଜି ହେଇଥିବ ବୋଲି। 5 ବର୍ଷ ପରେ ଭଲ ପଇସା ଲଗେଇଛନ୍ତି, ଆଉ ପୁରା ଏଲଇଡି ଫେଲଇଡି ଲଗେଇକି ଭାରି କରିଦେଇଛନ୍ତି। ଷ୍ଟେଜଟା କିନ୍ତୁ ବୋବାଲ କରିଛନ୍ତି।
ଷ୍ଟେଜ ଭଲ।
ବୋବାଲ ହେଇଛି ପୁରା ଷ୍ଟେଜଟା। ଆରାମସେ ଅଲଗା କଲେଜ ପିଲା ବି ଆସିଲେ ଦେଖିପାରିବେ।
Request you to proceed for the lamp lighting, please, sir.
अच्छा, एक तो इंजीनियरिंग कॉलेज में when you hear this kind of noise, ये तो पता नहीं चलता है कि वो they are appreciating या फिर बोल रहे हैं कि भागो अब यहाँ से, हम लोग का टाइम आ चुका है। आप लोगों को देख के you are looking all so smart. आजकल वो चल रहा है ट्रेंड है ना, so smart, so elegant, looking like a wow. देख के लग ही नहीं रहा है कि I am here in Khordha. You are looking so fabulous and you are looking really dashing. I am privileged to be a part of this inauguration program of Sparkle.
प्रणयाय गौरी प्रवणाय गौरभावाय धीमहि गोसहस्राय गोवर्धनाय गोपगोपाय धीमहि गुणातीताय गुणाधीशाय गुणप्रविशाय धीमहि। एकदन्ताय वक्रतुण्डाय गौरीतनयाय धीमहि गजेशानाय भालचन्द्राय श्रीगणेशाय धीमहि।
ଆରେ ବନ୍ଦ କର, ମୁଁ ଯାହା ଗାଉଛି ବଜା। ହେ।
ତାର କୃଷ୍ଣଚୂଡ଼ା ରଙ୍ଗର ନାଲି ଓଢ଼ଣୀ, ହଏ ମସ୍ତ ମସ୍ତ ଆଖିରେ ମସ୍ତ ଚାହାଣୀ। ଯୋଗିନୀ ଝିଅ ପାଟି ଫିଟୁନି, ଭାବ ପିରତି କିଛି ବୁଝୁନି, କୋଉ କାନି ଛାଡୁନି। ତାର କୃଷ୍ଣଚୂଡ଼ା ରଙ୍ଗର ନାଲି ଓଢ଼ଣୀ, ହଏ ମସ୍ତ ମସ୍ତ ଆଖିରେ ମସ୍ତ ଚାହାଣୀ।
हाँ, वही तो सोचा, लड़कियां का सिविल ब्रांच कैसे हो सकता है? घर जोड़ने का काम तो वो लोग कर नहीं सकती। पता है ये लड़कियों की हाइट इतनी छोटी क्यों होती है? क्यों? ये लोग जो स्कूटी को पैर से रोकती है ना, बस जूते के साथ इन लोग का पैर भी घिस जाता है। पता है, मेरा एक दोस्त हॉस्टल में दारू पिए हुए है। मैंने उसको बोला, भाई एक हेल्प करेगा मेरी? उसने बोला क्या? मैंने बोला भाई ब्रांड है। तो मैंने बोला उसको, भाई रूम जा और मेरे लिए ब्रश ला दे। वो जाके बाथरूम क्लीनर ब्रश उठा लाया। मैंने पूछा ये क्या लाया? वो बोलता है हम लोग सामूहिक ब्रश करेंगे। मैंने बोला अच्छा हुआ मैंने तेरे को कोलगेट लाने को नहीं बोला। बोलता है पता नहीं तू गोबर से क्या ही उठा लाता। फिर सामूहिक बैठ के दांत पीली करते रहते।
ତ ଫାଇନାଲି ଭାଇ, ଫଙ୍କସନ୍ ସରିଲାଣି, ସରିନି, ଆହୁରି ଅଛି। ହେଲେ ଆଉ ଆମର ଇଚ୍ଛା ନାହିଁ, ପେସେନ୍ସ ନାହିଁ ଦେଖିବା ପାଇଁ। ସେମିତିରେ ବାଇକ୍ରେ ଯିବୁ, ଲେଟ୍ ହେଲାଣି। ସେପଟେ ଲଙ୍ଗ୍ ରୁଟ୍ ବି 50, 40ରୁ 50 କିଲୋମିଟର ଡିଷ୍ଟାନ୍ସ। ଏବେ ଯାଉଛୁ। ଫଙ୍କସନ୍ ଚାଲିଛି, କେବଳ ଡ୍ରାମାଟା ଚାଲିଛି, ଆଉ ବାକି ତ ସବୁ ସରିଲାଣି। ଏଇ ବ୍ୟାକଗ୍ରାଉଣ୍ଡରେ ଷ୍ଟେଜ୍। ଏବେ ଯାଉଛୁ। ଏ ବ୍ଲଗ୍ରେ ଏତିକି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ବାଏ।